ପ୍ରତିବର୍ଷ ବ୍ରହ୍ମଗୋପାଳ ପୀଠରେ ଚୈତ୍ର ପୂର୍ଣ୍ଣମୀ ଦିନ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏବେ ଏପ୍ରିଲ 6ରୁ 11 ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ
କେବେ କେତେରୁ କେତେ ଯାଏଁ, କେତେ ଦିନ ରହିବ?
ଏପ୍ରିଲ 6ରୁ 11।
7 ଦିନ।
11 ତାରିଖରେ ପୂର୍ଣ୍ଣ ହେବ।
ହଁ, ଠିକ୍।
ସବୁ ଭକ୍ତମାନଙ୍କୁ ଅନୁରୋଧ, ଆଜି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ଓକେ।
ଜୟ ଗୋପାଳ।
ଜୟ ଗୋପାଳ। ହାଇ ଏଭ୍ରିୱାନ୍, ମୁଁ ରତିକାନ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରି ଯାଇଛୁ, ଗାଁକୁ ଯିବୁ। ଗାଁରେ ଆମର ଯେଉଁ ମାନେ ଛୋଟବେଳୁ ଆମେ ଯେଉଁ ମନ୍ଦିରରେ ପୂଜା କରି ଆସୁଛୁ, ଶ୍ରୀ ଗୋପାଳ ଜୀଉ ମନ୍ଦିର, ସେଠି ଦର୍ଶନ କରିବାର ଅଛି। ଚାଲନ୍ତୁ ଯିବା, ବୁଲିକି ଆସିବା।
ଏଇଟା ଆମେ ଆଜି ଯେନ୍ଟା ଦେଖିନି ଖାଲି ସେଟା ହିଁ।
Ground floor.
Price କିଛି ରହୁଛି?
ନା, ଆଉ କିଛି ପ୍ରାଇସ୍ ରହୁନି। ସେଇଗୁଡ଼ା ତ ହୋଲସେଲ୍ ସ୍କିମ୍ ସେଇଆ ଚାଲିଛି ଏବେ।
ହଁ, ସେଇ କଥା ତ ସେ କହୁଥିଲେ, ମୁଁ ତାକୁ 5% କରିଦେଲି।
ଗୋଟେ। ଦେଖିବେ। ରହିଯିବ ଠିକ୍। ଆମେ ବାହାରି ଯାଉଛୁ ନା କହ, କ୍ୟାମେରା ଆମେ ବାହାରି ଯାଉଛୁ ଗୋପାଳଜୀ ମନ୍ଦିର। ମୁନି ବାପା ଗାଡ଼ି ଚଲେଇବେ। ବାମୁଣି ବାପା। କଣ କରୁଛନ୍ତି? ମଙ୍ଗଳମାନ ଆଜି ମଙ୍ଗଳବାର। କୋଉ ବସ୍ ଭାଇ?
ସମ୍ଭବ କରିପାରିଛି ଗୋପାଳ, ଯେହେତୁ ପରମ ପୁରୁଷ ଗାଦି ବ୍ରହ୍ମ, ସେଠି ଜୀବନ୍ତ ସମାଧି ଦେଇଛନ୍ତି। ସେ ପ୍ରଥମେ ସ୍ଥାପନ କରିଥିଲେ। ତେଣୁକରି ପ୍ରଭୁ
ଏତେ ଶହ ଶହ ଭକ୍ତ ଆସିବାର ମାନେ କେମିତି କ'ଣ ଠାକୁରଙ୍କ?
ଦୀପଟି ମିଳନ, କଞ୍ଚା କଦଳୀ ପ୍ରଭୁ ପଠେଇଥିଲେ।
ହଁ ହଁ ସେଇଟା।
ପୂଜା ଏମିତି ବହୁତ ଅନେକ ଗୁଡ଼ିଏ କଥା ଅଛି। ଯାହାର ଯାହା ମନବାଞ୍ଛା ପୂର୍ଣ୍ଣ କରିବାକୁ ଶୁଣୁଛନ୍ତି। ଆଉ ଯେତେ କାର୍ଯ୍ୟ ପ୍ରଭୁଙ୍କର ହେଇଛି, ସବୁ ଭକ୍ତମାନଙ୍କ ଦାନରେ ହେଇଛି। କିଛି ଗଭର୍ଣ୍ଣମେଣ୍ଟ ପଇସା ନାହିଁ। ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି ପ୍ରଭୁ। ଅସମ୍ଭବ ସମ୍ଭବ କରିପାରନ୍ତି। ଘା ପଥର କଣ୍ଟା ପଶିଲେ ଯାହା ଯାହା ହେବ ପାଚିଲା କଦଳୀ କାନ୍ଦିକି ଆସିବେ, ପ୍ରଭୁ ମନସ୍କାମନା ପୂର୍ଣ୍ଣ କଲେ।
ମନସ୍କାମନା ଭଗବାନ ପୂର୍ଣ୍ଣ କରିଛନ୍ତି ଭଗବାନ ସମସ୍ତେ।
ଗୋଟାଏ ଘଣ୍ଟାରେ ପ୍ରଭୁ କଦଳୀ ପଠେଇଥିଲେ।
ହଁ, ଏଇଟା ହେଉଛି ଗୋପାଳଜୀ ମନ୍ଦିର। ଏଇଟା ଗୋପାଳଜୀ ମନ୍ଦିର। ଏଇଠି ମାନେ ଛୋଟବେଳୁ ଆମେ ବଡ଼ ହେଇ ଆସୁ, ଆଜି ବି ଆସୁଛୁ ଜାଗା ମାନେ ପୂଜା କରିବା ଲାଗି। ଭାଇଙ୍କର ପୂଜା ଥିଲା, ଗୋଟେ ମାନସିକ ଥିଲା, ତ ପୂଜା କରିବା ପାଇଁ ଆସୁ। ମତେ ଏଥିରେ ଦେଇଦିଅ। ଏତିକି।
ଆରେ ସେଇଥିରେ ନାହିଁ ବା, ପତ୍ର ନାହିଁ। ଟିକେ ଥଣ୍ଡା, ଟିକେ ଥଣ୍ଡା, ଟିକେ ଟିକେ ନର୍ମାଲ ପାଣି। ବୁଲେଇ ଦେଲେ
ସେ ଆମ୍ବ ଖଟା
ଏପଟେ ବୁଲେଇଲେ ବି ଚଳିବ, ସେପଟେ ବୁଲେଇଲେ ବି ଚଳିବ।
ଟେଷ୍ଟି ଖାଇବା।
ଆସ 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 ଆସ। ଆଉ କିଛି ନାହିଁ ବାବୁ, ଏତିକି। ଲଙ୍କା ନେନି ହେଲା।
ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମତାମତ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିନେବେ। ମୁଁ ଆଉ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣ।